ଶିତଳଷଷ୍ଠୀ ଯାତ୍ରା ଅବସରରେ ବ୍ରହ୍ମପୁରରେ ଆୟୋଜିତ ହୋଇଯାଇଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଖାସ୍ପାସାହି ସ୍ଥିତ ମନ୍ଦିରରେ ଭୋରରୁ ଆୟୋଜିତ ହୋଇଥିଲା ଶିବ ପାର୍ବତୀଙ୍କ କଲ୍ୟାଣ ମହୋତ୍ସବ। ଏଥିରେ ସାମିଲ ହୋଇଥିଲେ ୧୦୮ଟି ପରିବାରର ଦମ୍ପତି ଏବଂ ପାରମ୍ପରିକ ରୀତିନୀତିରେ ଆରମ୍ଭ ହୋଇଥିଲା ଶିବ ପାର୍ବତୀଙ୍କ ବିବାହ କାର୍ଯ୍ୟ। ଆଳତୀଠାରୁ ଆରମ୍ଭ କରି କୁଙ୍କୁମ ପୂଜା କରାଯାଇଥିବା ବେଳେ ୧୦୮ ଦମ୍ପତି ମଧ୍ୟ ପୂର୍ଣ୍ଣ କୁମ୍ଭ ସ୍ଥାପନ କରି ଶିବ ପାର୍ବତୀଙ୍କ ଫଟୋ ନିକଟରେ ବେଲପତ୍ର ଅଭିଷେକଠାରୁ ଆରମ୍ଭ କରି ସମସ୍ତ ପ୍ରକାର ପୂଜାର୍ଚ୍ଚନା କରିଥିଲେ। ପ୍ରଥମ ଥର ପାଇଁ ଏଭଳି ପୂଜାର୍ଚ୍ଚନା ଆୟୋଜନ କରାଯାଇଥିବା କୁହାଯାଉଛି।
ପ୍ରଥମ ଥର କନ୍ୟକା ପରମେଶ୍ୱରୀ ମନ୍ଦିରରେ ସନାତନ ସ୍ଥାନିକ ତେଲୁଗୁ ବ୍ରାହ୍ମଣ ସେବା ସଂଘ ତରଫରୁ ଏ କାର୍ଯ୍ୟଟା ହେଉଛି। ଟ୍ରଷ୍ଟି ବାବୁ ଜାମି ଶ୍ରୀନିବାସରାଉ, ତାପରେ ତାଙ୍ଗୁଡୁ ରମେଶ କନ୍ୟାଦାତା କନ୍ୟା ପ୍ରତିଗୃହୀତା, ତାପରେ 108 ଜଣ ଦମ୍ପତି ଆଙ୍କକୁ ଏ କାର୍ଯ୍ୟକ୍ରମକୁ ପ୍ରଧାନ ଦମ୍ପତି ବସୁଛନ୍ତି। ତାଙ୍କ ହାତରେ ଆମେ ପୁରୋହିତ ସମସ୍ତେ ଆସିକିରି ଏ 12 ଲୋକ ପୁରୋହିତ ଆସିକିରି ଆମେ କାର୍ଯ୍ୟଟା ଚଲାଉଛୁ, କରୁଛୁ।
ଜ୍ୟେଷ୍ଠ ଶୁଦ୍ଧ ପଞ୍ଚମୀ ଶିବ ପାର୍ବତୀଙ୍କ ପରିଣୟର ଦିନଟା ଏହି ପ୍ରଥମ ଥର ଆମ ସନାତନ ସ୍ଥାନିକ ତେଲୁଗୁ ବ୍ରାହ୍ମଣ ପୁରୋହିତ ସଂଘର ତରଫରୁ 108 ଜଣ ଦମ୍ପତିମାନେ ବସିକି ଏହି ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ। ସେଥିପାଇଁ ଏହି ପ୍ରଥମ ଥର ହେବା ଯୋଗୁଁ ଟିକେ ଇଆଡ଼େ ସିଆଡ଼େ ହେଇପାରେ, କିନ୍ତୁ ମାଆଙ୍କର ଦୟାରୁ ଏବେ ପର୍ଯ୍ୟନ୍ତ ଭଲ ଭାବେ ଚାଲିଛି। ଏବେ 108 ଦମ୍ପତିମାନେ ଯେଉଁମାନେ ବସିଛନ୍ତି, ଯେକୌଣସି କାମନାରେ ହିସାବରେ ଆମେ କିଛି ନେଇନୁ, କିନ୍ତୁ ଏହି କାର୍ଯ୍ୟକ୍ରମଟା ଲୋକ କଲ୍ୟାଣାର୍ଥେ କରାଯାଉଛି।
ସନାତନ ତେଲୁଗୁ ବ୍ରାହ୍ମଣ ପୁରୋହିତ ସଂଘ ପକ୍ଷରୁ ଏଭଳି ଶିବ ପାର୍ବତୀଙ୍କ ମହୋତ୍ସବ ଆୟୋଜନ କରାଯାଇଥିବା ବେଳେ ମଞ୍ଚରେ ଶିବ ପାର୍ବତୀଙ୍କ ପ୍ରତିମୂର୍ତ୍ତିରେ ଦୁଇ ପକ୍ଷ ପକ୍ଷରୁ ମିଳିତ ଭାବେ ବିବାହ କାର୍ଯ୍ୟ କରାଯାଇଥିଲା। ଗୋଟିଏ ପଟେ ପୂଜାର୍ଚ୍ଚନା ସାଙ୍ଗକୁ ତୁରୀ ମହୁରୀ ବାଦ୍ୟର ତାଳ ଏବଂ ଘଣ୍ଟ ଧ୍ୱନିରେ ଉତ୍ସବମୁଖର ହୋଇପଡ଼ିଥିଲା ସମଗ୍ର ଅଞ୍ଚଳ।
ଶିବ ପାର୍ବତୀଙ୍କର ବାହାଘର ଦିନ ଶୀତଳ ଷଷ୍ଠୀ, ସାରା ଦୁନିଆ ଏଇ ପୂଜା କରିବାର ଅଛି। ଆମର ଏଇଠି 108 ଜଣ ଦମ୍ପତି ମିଶି ଶିବ ପାର୍ବତୀଙ୍କର ବାହାଘର ଉତ୍ସବ ବନେଇଛୁ, ବହୁତ ଖୁସି ଲାଗୁଛି।
ମହାପ୍ରଭୁଙ୍କୁ ବଡ଼ ଭଲ ଲାଗୁଛି। 108 ଯୋଡ଼ି ବସିଛନ୍ତି, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଖୁସିର ଦିନ ଆଜି, ଏଇଟା ପ୍ରଥମ ଥର ହେଉଛି, ବହୁତ ଭଲ ଲାଗିଲା, ଭଲରେ ଚଳିଛି।
ଶୀତଳ ଷଷ୍ଠୀ ଅବସରରେ ଦେବ ଦମ୍ପତିଙ୍କ ବାହାଘରକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖର। ଆଉ ରେଶମ ସହର ବ୍ରହ୍ମପୁରରେ 108 ଦମ୍ପତିଙ୍କ ପକ୍ଷରୁ ଶିବ ବାହାଘର ରହିଥିଲା ଏକ ନିଆରା। ଦିନ ତମାମ ପାରମ୍ପରିକ ରୀତିନୀତିରେ ଚାଲିଥିଲା ପୂଜାର୍ଚ୍ଚନା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.